20 ମିନିଟ୍ ହେଲାଣି। ବର୍ତ୍ତମାନ ଏବେ ଫ୍ରାଏ କରିବାର ଟାଇମ୍ ହେଇଗଲା। ବର୍ତ୍ତମାନ ଫ୍ରାଏ କରିବା। ପ୍ରଥମେ ଫ୍ରାଏ ପ୍ୟାନ୍ ବସା ହେଇଛି, ତେଲ ଟିକେ ପକା ହେବ ଏଇଠି। ତେଲଟା ପଡ଼ିଲା। ତେଲଟା ପଡ଼ିଲା ପରେ ତେଲ ଟିକେ ଗରମ ହେଲା ପରେ ବର୍ତ୍ତମାନ ତେଲଟା ଗରମ ହେଇଯାଇଛି, ମାଛଟା ଛାଡ଼ିବା। କିନ୍ତୁ ଫ୍ରାଏ ପ୍ୟାନ୍ରେ ଜାଗା ମଧ୍ୟ ହେଉନି ହେଲେ ମାଛଟା। ମାଛର ସବୁଠୁ ବେଷ୍ଟ ଜିନିଷ ହେଉଛି ଏଇଟା କାରିପତ୍ତା। କାରିପତ୍ତା ଯଦି ମାଛ ଫ୍ରାଏ ପକେଇନ, ତାହେଲେ ଟେଷ୍ଟ ବହୁତ କମ୍ ହେଇଯିବ। ସେଥିପାଇଁ କାରିପତ୍ତା ସଦାବେଳେ ପକାଇବା ଚେଷ୍ଟା କରିବ। କାରିପତ୍ତା ଏମିତି ଉପରେ ଟିକେ ଟିକେ ଛାଡ଼ିଦେବ ଏମିତି, ହେଲା କି ହେଲା। ତାପରେ ଗୋଲମରିଚ ଗୁଣ୍ଡ ଟିକେ ପଡ଼ିବ। ଗୋଲମରିଚ ଗୁଣ୍ଡ ଯେତେ ପଡ଼ିବ ସେତିକି ଟେଷ୍ଟ ଆସିବ। ମାନେ ମଝି ମଝିରେ ଟିକେ ମାଛଟା ଟିକେ ଏମିତି ଇଏ କରିବାକୁ ପଡ଼ିବ, ସେକ୍ କରିବାକୁ ପଡ଼ିବ, ନହେଲେ ତଳେ ଲାଗିଯିବ। ହେଲା, ତେଲ ଏମିତି କାଢ଼ିକି ଏମିତି ପକେଇବ, ହେଲା କି। ସାଇଡ଼୍ ଫ୍ରାଏ ହେଇଯାଇଛି, ହେଲେ ମୋତେ ଆଉ ଟିକେ ଟାଇମ୍ ଲାଗିବ ଆଉ ଟିକେ ଭଲରେ ଫ୍ରାଏ କରିବା ପାଇଁ, କାହିଁକିନା ବହୁତ ବଡ଼ ମାଛ ଏଇଟା। ଏ ମାଛଟା 700 800 ଗ୍ରାମ ଅଛି ମାଛଟା, ହେଲା କି। ମାନେ ଗୋଟା ମାଛ ପୁରା ଖାଇବା ଯେଉଁ ମଜା ଲାଗିବ, ଆଉ ସେଇଟା କାଟିକି ମାଛ ସେଇଟା ସେତିକି ଲାଗିବନି ମଜା। ବର୍ତ୍ତମାନ ମାଛଟା ହେଇଗଲାଣି। କିଛି ମାନେ ଭେଜିଟେବୁଲ୍ ଅଛି, ଏସବୁ ପକା ହେବ। ଟମାଟୋ, କ୍ୟାପ୍ସିକମ୍, କ୍ୟାରେଟ୍, ପିଆଜ ସବୁ ଏବେ ପକା ହେବ ଏଠି, ହେଲା କି। ମାନେ ଏମିତି ଛଡ଼ା ହେବ। ଓକେ, ବର୍ତ୍ତମାନ ସବୁ ରେଡ଼ି ହେଇଯାଇଛି। ମାଛ ଫ୍ରାଏ ଦେଖ, ଏ ଫିଲପି ମାଛ ରେଡ଼ି ହେଇଯାଇଛି। ତା ସହିତ ଚାପାତି ଆଉ ଟିକେ ମାଦିରା ଅଛି, ମାଦିରା। ଓକେ, ବର୍ତ୍ତମାନ ଖାଇବା ଷ୍ଟାର୍ଟ କରିବା। ସୁପର, ବଢ଼ିଆ ଟେଷ୍ଟ, ମସ୍ତ। ଚାପାତି ସହିତ ଟିକେ ଖାଇବା ମିଶେଇକି। ମାନେ ଏଠି ସବୁ ଭେଜିଟେବୁଲ୍ ମଧ୍ୟ ଅଛି ଏଟା କି କ୍ୟାପ୍ସିକମ୍, କ୍ୟାରେଟ୍ ସବୁ ଅଛି ଏଠି, ପିଆଜ, ଟମାଟୋ ସବୁ ଅଛି। ଏସବୁ ମିଶେଇକି ଖାଇଲେ ତାର ଗୋଟେ ଟେଷ୍ଟ ଗୋଟେ ଅଲଗା। ଏମିତି ଖାଇବା। ଗରମ ପୁର। ସୁପର। ମାନେ ମୁଁ ମାଛ ପ୍ରିୟ ଲୋକ, ମାଛ ମାଂସ ମାନେ ମୋର ବଢ଼ିଆ ପ୍ରିୟ। ସୁପର। କେମିତି ଲାଗୁଛି ଭାଇ ମାନେ?
ସୁପର।
ମସ୍ତ ନା କ'ଣ କି ତ?
ଭଲ ଲାଗୁଛି।
ବଢ଼ିଆ ନା?